ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଢ଼ି ସହିତ ଖାଇବା ପାଇଁ ଗରମା ଗରମ ଆଳୁଚପ୍ର ରେସିପି। ଯେହେତୁ କିଛି ଦିନ ରଜ ଚାଲିଥିଲା, ପିଠାପଣା ତ ଘରେ ଚାଲିଥିଲା, ପିଲାମାନେ ପିଠାପଣା ଖାଇ ଖାଇ ବହୁତ ବୋର୍ ହେଇଯାଇଥିଲେ। ଆଉ ତା ଛଡ଼ା ବହୁତ ଦିନ ହେବ ମୁଁ କୌଣସି ଭିଡ଼ିଓ ମାନେ ରେସିପି ଭିଡ଼ିଓ କିଛି ବି ମୋ ଚ୍ୟାନେଲରେ ଅପଲୋଡ଼ କରିନଥିଲି। ପିଲାମାନେ ଯେହେତୁ ପିଠା ଖାଇ ଖାଇ ତାଙ୍କର ଆଉ ପିଠା ଖାଇବା ପାଇଁ ଇଚ୍ଛା ନଥିଲା, ସେଥିପାଇଁ ସେମାନେ କହିଥିଲେ ଯେ ମାମା କିଛି ଗୋଟେ ମାନେ ସ୍ନାକ୍ସ ସନ୍ଧ୍ୟାବେଳେ ଖାଇବା ପାଇଁ ବନେଇବା ପାଇଁ। ତ ମୁଁ ଭାବିଲି ଆଜି ଚାଲନ୍ତୁ ଗୋଟେ ମାନେ ଏକଦମ ସହଜ, ଘରେ ଆଳୁ ଥିଲା ଆଉ ଅଳ୍ପ ସାମାନ୍ୟ ମସଲା ଦେଇ ଗୋଟେ ଆଳୁ ଚପ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ପିଲାଙ୍କ ପାଇଁ ବନାଉଥିଲି, ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦେବି। ବହୁତ ହି ସିମ୍ପଲ୍ ଭାବରେ ମୁଁ ଏ ରେସିପିଟା ବନେଇଛି। ନମସ୍କାର, ମୋ ନାଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ ନିଜର ମତାମତ ଜଣାଇବା ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ତ ଏଠି ମୁଁ ଦେଖନ୍ତୁ କିଛି ଅଦା ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଏଠି ଛେଚି ଦେଇଛି। ଆପଣ ଚାହିଁଲେ ଆକୁ ପୁରା ଫାଇନ୍ କରିକି ବାଟି ବି ପାରିବେ, କିନ୍ତୁ ଏ ଛେଚାଟା ଦେଲେ କିନ୍ତୁ ଅଧିକା ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଏଇଠି କିଛି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ମୁଁ ଏଠି ରଖିଦେଲି। ତାପରେ ଆଳୁକୁ ମୁଁ ସିଝେଇ ଦେଇଛି ଭଲ ଭାବରେ, ତା'ର ଚୋପା ବାହାର କରିନେଲି। ବର୍ତ୍ତମାନ ଆଳୁକୁ ଆମେ ଭଲ ଭାବରେ ଚକଟି ନେବା। ଯେହେତୁ ଆଳୁଟା ବହୁତ ଗରମ ଥିଲା, ତ ଆକୁ ଟିକେ ହାଲକାକି ଚକଟିକି ଟିକେ ସମୟ ଛାଡ଼ି ଦେଇଥିଲି ମୁଁ। ଥଣ୍ଡା ହେଲା ପରେ ତାପରେ ମୁଁ ହାତରେ ଆକୁ ଭଲକି ଚକଟି ନେଇଥିଲି। ତ ଏଇଠି ଆଳୁଟାକୁ ଆମେ ଭଲ ଭାବରେ ଚକଟି ନେବା, ପୁରା ଫାଇନ୍, ବେଶୀ ଚକଟା ଚକଟା କରିବାନି, ଟିକେ ଟିକେ ଟାଣୁଆ ରଖିଥିବା ଆମେ। ତାପରେ ଏଠି ଗୋଟେ ପ୍ୟାନ୍ରେ ପ୍ରାୟ 2 ବଡ଼ ଚାମଚ ଏଠି ତେଲ ଦେଇଦେଲି। ଆଉ ତେଲ ହାଲକା କି ଗରମ ହେଇସାରିଲା ପରେ ଏ ଯେଉଁ ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଥିଲି, ସେଇଟା ମୁଁ ଏଥିରେ ଦେଇଦେଉଛି। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ମସଲାଟା ଯେନ୍ କାଳେ ପୋଡ଼ିଯିବ, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଲି। ତାପରେ ଆକୁ ଭଲ ଭାବରେ ଗୋଳେଇବା ଆଉ ଏଥିରେ ସାମାନ୍ୟ କିଛି ମାନେ ଯେଉଁଟା ବେସିକ୍ ମସଲା ଟିକେ ନାକୁ ଏଠି ଆଡ଼୍ କରିବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ଦେଇଦେଇଛି ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଛି ଆଉ 1 ଟି ସ୍ପୁନ୍ ଦେଇଛି ଗରମ ମସଲା ଗୁଣ୍ଡ। ଏସବୁ ଶୁଖିଲା ମସଲା ଦେଲା ପରେ ପୁଣି ଥରେ ଆକୁ ଟିକେ ଗୋଳେଇ ନେବା, ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ଅଦାର କଞ୍ଚା ସ୍ମେଲଟା ନ ଯାଇଛି। ତ ଏଠି ଭଲ ଭାବରେ ମସଲାକୁ ଗୋଳେଇ ସାରିଲା ପରେ ଏଠି ମୁଁ ପଛରେ ପିଆଜ ଆଡ଼୍ କରୁଛି। ପିଆଜଟାକୁ ଆମେ ବେଶୀ ମାନେ ସିଝେଇବାନି, ହାଲକା କି ଟିକେ ସିଝିଗଲା ପରେ ସାଙ୍ଗେ ସାଙ୍ଗେ ଆମେ ଏଥିରେ ଆଳୁ ଦେଇଦେବା। ଆଉ ଆପଣ ନା ଯଦି ଏହାକୁ ବିନା ପିଆଜ ରସୁଣ ଦିନରେ ବନେଇବାକୁ ବି ଚାହୁଁଛନ୍ତି, ତାହେଲେ ପିଆଜଟାକୁ ସ୍କିପ୍ କରିପାରିବେ, କେବଳ ଅଦା ଆଉ କଞ୍ଚା ଲଙ୍କା ଛେଚା ଦେଇକି ବି ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ମାନେ କିଛି ବି ସେମିତି ଖରାପ ଲାଗିବନି, ବଢ଼ିଆ ଟେଷ୍ଟ ଆସିବ ଆର। ତ ଏଠି ଦେଖିପାରୁଥିବେ ପିଆଜଟା ହାଲକା ଟିକେ ନରମ ହେଇଗଲା। ତାପରେ ଏଇଠି ମୁଁ ଯେଉଁ ଆଳୁଟା ଚକଟିକି ରଖିଥିଲି ସେଇଟା ଦେଇଦେବା। ତାପରେ ୟାକୁ ଭଲ ଭାବରେ ମିଶାଇ ନେବା। ଆଳୁଟା ଭଲକି ମସଲା ସହିତ ମିଶାଇ ସାରିଲା ପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଲୁଣ ଦେଲା ପରେ ପୁଣି ଥରେ ଆଳୁ ଆଉ ଲୁଣକୁ ଭଲ ଭାବରେ ମିକ୍ସ କରିନେବା, ଗୋଳେଇ ନେବା। ଆଉ ଆଳୁର ଏଇ ଚକଟାଟାକୁ ଆମେ ଚେଷ୍ଟା କରିବା ପୁରା ଶୁଖିଲା କରିବା ପାଇଁ, ଟିକେ ବି ପାଣିଆ ରଖିବେନି, ନହେଲେ ଆଳୁ ଚପ୍ ବନେଇଲା ବେଳକୁ ଟିକେ ଅସୁବିଧା ହେବ। ଏକଦମ ଶୁଖିଲା କରିଦେବେ। ଆଉ ଦେଖିବେ ଏଇଟା ଥଣ୍ଡା ହେଲା ପରେ ଆପେ ଟିକେ ମାନେ ଶୁଖା ଲାଗିବ। ଏଇଟା ଯେତେବେଳେ ମାନେ ଆପଣ ମାନେ ଆଳୁଟାକୁ ଯେଉଁ ମସଲା ସହିତ ମିଶାଉଥିବେ ଟିକେ ଚିପଚିପା ଲାଗୁଥିବ, କିନ୍ତୁ ଆକୁ ରଖିଦେଲା ପରେ ଥଣ୍ଡା ହେଲା ପରେ ସେ ବଢ଼ିଆକି ଗୋଟେ ସେଟ୍ ହେଇଯିବ। ତାପରେ ଏଇଠି ଗୋଟେ ଜାଗାରେ ନେଇ ନେଇଛି ପ୍ରାୟ 3 କପ୍ ନେଇ ନେଇଛି ବେସନ, ଆଉ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ତା ସହିତ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରିନେଲି। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ବ୍ୟାଟର ସରି ପାଣି ଆଡ଼୍ କରିକି ତାର ଗୋଟେ ବ୍ୟାଟର ବନେଇବା। ବ୍ୟାଟରଟା ଆମେ ବେଶୀ ପତଳା ରଖିବାନି କିମ୍ବା ବେଶୀ ମୋଟା ବି କରିବାନି, ମିଡ଼ିୟମ୍ ରଖିବା। ତ ଏଇଠି ଦେଖନ୍ତୁ ବ୍ୟାଟରଟା ଆମର ମାନେ କେତିକି ବହଳିଆ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏତିକି ବହଳିଆ ହିଁ ରଖିବା, ତାହେଲେ ଆଳୁଚପ୍ ବନେଇବା ପାଇଁ ସୁବିଧା ହେବ। ଆଉ ତା ସହିତ ମୁଁ ଏଠି 2 ଚୁମଟା ହେବ ଦେଇଦେଲି ବେକିଂ ସୋଡ଼ା ଆଉ ତା ସହିତ ଅଳ୍ପ ଟିକେ ଜୁଆଣିକୁ ହାତରେ ଟିକେ ନାକୁ ମକଚିକି ଏଠି ପକାଇଦେଲି। ଜୁଆଣିଟା ଦେଲେ କିନ୍ତୁ ଆଳୁଚପଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ ଯଦି ଭଲ ନ ଲାଗେ, ତାହେଲେ ଏଇଟା ସ୍କିପ୍ କରିପାରିବେ। ତାପରେ ଏଇଠି ଯେଉଁ ଆଳୁର ମସଲା ଆମେ ରେଡ଼ି କରିକି ରଖିଥିଲେ ନା, ସେଇଟା ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଏଠି ଦେଖିପାରୁଥିବେ କେତେ ମାନେ ଟିକେ ଶୁଖା ଶୁଖା ଲାଗୁଛି, ମାନେ ଆଳୁଚପ୍ ବନେଇବା ପାଇଁ ଏକଦମ ପରଫେକ୍ଟ ସେଇଟା ଅଛି। ତାପରେ ଯେତେ ବଡ଼ ସାଇଜ୍ ଆପଣଙ୍କୁ ମାନେ ଦରକାର ଆଳୁଚପ୍, ସେମିତି ନେଇକି ଏମିତି ଗୋଲ କରିକି ମଧ୍ୟ କଲେ ହେବ, ତା ନହେଲେ ଏମିତି ଟିକେ ହାଲକାକି ଚେପ୍ଟା କରିଦେବେ, ଟିକି ସେପ୍ର କଲେ ମଧ୍ୟ ବହୁତ ଭଲ ଲାଗିଥାଏ ମୁଢ଼ି ସହିତ ଖାଇବା ପାଇଁ। ଆଉ ମୁଁ ସେଥିପାଇଁ ଆକୁ ପୁରା ଗୋଲ ନ କରିକି ହାଲକା ଟିକେ ଟିକି ସେପ୍ର ମୁଁ ଏଠି ଦେଇଦେଉଛି। ଟିକେ ଚେପ୍ଟା ଚେପ୍ଟା କରିକି ମୁଁ ଏଠି ବନାଉଛି। ତ ବାସ୍ ଏହିପରି ଭାବରେ ମୁଁ ସବୁ ମାନେ ଆଳୁ ଗୁଡ଼ିକୁ ଗଢ଼ିକି ପ୍ରଥମେ ରଖିନେବା। ତ ଏଇଠି ଦେଖନ୍ତୁ, ଆଳୁ ଚପ୍ ପାଇଁ ଆଳୁ ଗୁଡ଼ିକୁ ମୁଁ ପ୍ରଥମେ ଭଲ ଭାବରେ ଗଢ଼ିକି ରଖିଦେଲି। ତାପରେ ଏଇଠି ତେଲ ମୁଁ ଅଲରେଡ଼ି ବସେଇ ଦେଇଛି। ତେଲଟା ଟିକେ ପ୍ରାୟ ଭଲକି ଗରମ ହେଇସାରିଲାଣି। ଗରମ ଭଲକି ତେଲଟା ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବେ। ତାପରେ ଆଳୁର ମାନେ ଗୋଟେ ଗୋଟେ ଆଳୁ ଯେଉଁ ଆମେ ବନେଇକି ରଖିଥିଲେ, ତାକୁ ସେଟ୍ କରିକି ରଖିଥିଲେ ଆଳୁ ମସଲାକୁ, ତାକୁ ବେସନର ବ୍ୟାଟରରେ ଏପଟ ସେପଟ କରିକି ଭଲ ଭାବରେ ବୁଡ଼େଇକି ଆଉ ଏଠି ଗରମ ଗରମ ତେଲରେ ଆମେ ଏହିପରି ଭାବରେ ଫ୍ରାଏ କରିବା। ତ ଏଠି ମୁଁ ଗୋଟେ ହିଁ ଦେଇଛି, କାରଣ ମୁଁ ବେଶୀ ଯଦି ଦେଇଦିଏ ନା, ତାହେଲେ ବେଳେବେଳେ ମୋର ଭାଙ୍ଗିଯାଏ ଆଳୁଚପ୍ କଲାବେଳେ, ଛାଣିଲା ବେଳେ। ସେଥିପାଇଁ ଗୋଟେ କିମ୍ବା ଦୁଇଟା ଦେଇକି ହିଁ ମୁଁ ଆଳୁ ଚପ୍ ଗୁଡ଼ିକୁ ଫ୍ରାଏ କରିଥାଏ। ତ ଏଠି ଦେଖିପାରୁଥିବେ, ପରଫେକ୍ଟ ଅଛି। ଆପଣଙ୍କୁ ଯଦି ବେସନର ବ୍ୟାଟରଟା ଆପଣଙ୍କୁ ବେଶୀ ଯଦି ମାନେ ବେସନର ଯେଉଁ ଲେୟାରଟା ଆପଣଙ୍କୁ ଯଦି ବେଶୀ ମୋଟା ପସନ୍ଦ ନାହିଁ, ତାହେଲେ ଆପଣ ଟିକେ ବ୍ୟାଟରକୁ ପାଣିଆ ବି କରିପାରିବେ। ଆପଣଙ୍କୁ ଯେପରି ପସନ୍ଦ ବ୍ୟାଟର ବି ସେମିତି ଆପଣ କରିପାରିବେ। ଯଦି ଟିକେ ହାଲକା ଆପଣଙ୍କୁ ଲେୟାର ଦରକାର ଆଳୁ ଉପରେ, ମାନେ ବେସନର, ତାହେଲେ ବ୍ୟାଟରଟାକୁ ଆଉ ଟିକେ ପତଳା କରିଦେବେ। ଏଇଟା ଯେଉଁ ମୁଁ ବ୍ୟାଟରଟା ବନେଇଛି, ଏଇଟା ପରଫେକ୍ଟ ଅଛି, ନା ବେଶୀ ମୋଟା ଅଛି ନା ବେଶୀ ପତଳା ଅଛି। ତ ଏଇଠି ଆମର ସବୁ ଆଳୁଚପ୍ ଏଇଠି ବନିକି ରେଡ଼ି ହେଇଯାଇଛି। ଆଉ ତା ସହିତ ଏଇଠି ମୁଁ ନେଇଛି ମୁଢ଼ି। ମୁଢ଼ି ସହିତ ଆଳୁଚପ୍ ଖାଇବା ପାଇଁ ସନ୍ଧ୍ୟାବେଳେ ବହୁତ ବଢ଼ିଆ ଲାଗେ। ଆଉ ତା ସହିତ ଏଇଠି ଅଛି ଗରମ ଗରମ ଚା। ବର୍ଷା ପାଗରେ ଏଇଟା ଏକଦମ ପରଫେକ୍ଟ ହାଲକା ଫୁଲକା ଟିଫିନ୍। ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ଏକଦମ ସହଜ ଆଳୁଚପ୍ର ରେସିପି। ଆଉ ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଜର ମତାମତ ମଧ୍ୟ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ସେୟାର କରିବାକୁ ଭୁଲିବେନି। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।